ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ବନେଇବା ଗୋଟେ ଅଟାର ପୁରା ହେଲ୍ଦି କେକ୍, ଯେଉଁଟାକି ଆପଣ ଛୁଆମାନଙ୍କୁ ଦେଇପାରିବେ, କାହିଁକିନା ଏଇଟା ବିଲକୁଲ ବି ଅନହେଲ୍ଦି ନୁହଁ। ଏଠି ଦେଖନ୍ତୁ, ସେଥିପାଇଁ ମୁଁ ନେଇଯାଇଛି 3 କପ୍ ଆମର ଅଟା, ଆଉ ସେଥିରେ 1 ଟି ସ୍ପୁନ୍ ଦେଇଦେଇଛି ଆମର ବେକିଂ ପାଉଡ଼ର, ଆଉ ହାଫ୍ ଟି ସ୍ପୁନ୍ ଦେଇଦେଇଛି ବେକିଂ ସୋଡ଼ା। ଆଉ ସବୁକୁ ଛାଣିକି ନେଇଯାଉଛି, ନହେଲେ କେକ୍ର ବ୍ୟାଟରଟା ଯଦି ସ୍ମୁଥ୍ ନ ହେବ, ତାହେଲେ କେକ୍ଟା ଭଲ ବନିବନି। ଆଉ ଏଇଠି ଲୁଣ ବି ଟିକେ ନେଇଯାଇଛି, ହାଲକା ଲୁଣ ପକାଇ ଦେଇଛି, କାହିଁକିନା ମିଠାରେ ଟିକେ ଲୁଣ ପକାଇଲେ ଟିକେ ଭଲ ଲାଗେ। ତ ସବୁକୁ ଭଲ ଭାବରେ ମିଶାଇଦେବା। ତାପରେ ଏଇଠି ମୁଁ ନେଇଯାଇଛି ଗୋଟେ ଗ୍ରାଇଣ୍ଡର ଜାର୍ରେ 1.5 କପ୍ ନେଇଯାଇଛି ଗୁଡ଼। ନା, ଆମେ ଏଥିରେ ଚିନି କି ମଇଦା କିଛିର ୟୁଜ୍ କରିବାନି, ଆଉ ଏଇଟା ପିଓର ଭେଜ୍। ଏଇଠି ସେ ନେଇଯାଇଛି କପ୍ରେ 1 କପ୍ ଦହି, ମୁଁ ଗୋଟିଏ କପ୍ରେ ହିଁ ସବୁ ମେଜର୍ କରିକି ନେଇଛି। ଆଉ 1/4 କପ୍ ନେଇଯାଇଛି ଘିଅ। ତାକୁ ସବୁକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଯଦି ଆପଣ ଚାହିଁବେ ବି ହ୍ୱିସ୍କରରେ ଫେଣ୍ଟି ପାରିବେ, ତ ମୁଁ ଏଇଠି ଗ୍ରାଇଣ୍ଡରରେ ବୁଲେଇ ଦେଉଛି ସୁବିଧା ପାଇଁ। ଏଠି ଭଲସେ ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଯେହେତୁ ଆମର ଏଇଟା ଗୁଡ଼ ଆମର ପୁରା ହାର୍ଡ଼ଟା, ସେଇଟା ଗ୍ରାଇଣ୍ଡିଙ୍ଗ ହେଲା ପରେ ଏମିତି ଲିକ୍ୱିଡ଼ ଲିକ୍ୱିଡ଼ ହେଇଗଲା। ତ ଏଇ ଲିକ୍ୱିଡ଼ଟାକୁ ଆମେ, ଦହି ବି ପଡ଼ିଥିଲା, ଲିକ୍ୱିଡ଼ଟାକୁ ଆମେ ଯେଉଁ ଅଟା ଆଉ ସୋଢ଼ା ଲୁଣ ସବୁ ରଖିଥିଲେ ମିଶେଇକି ତାକୁ ସେଥିରେ ଢାଳିଦେଲି। ଅଟାଟାକୁ ମୁଁ ଛାଣି ନଥିଲି, କାହିଁକିନା ଅଟାଟା ମୁଁ ଆଗରୁ ଛାଣିଥିଲି, ତ ମୁଁ ସେଇଥିପାଇଁ ଅଟାଟାକୁ ଛାଣି ନଥିଲି। ଏବେ ସବୁକୁ ଆମେ ଭଲ ଭାବରେ ମିଶାଇବା, ଯେମିତି ଗୋଟେ ଡିରେକ୍ସନରେ ହିଁ ବୁଲେଇବା, କ୍ଲକ୍ ୱାଇଜ୍ ନହେଲେ ଆଣ୍ଟି କ୍ଲକ୍ ୱାଇଜ୍, ଯେମିତି ଆମର ଲମ୍ସ ବିଲକୁଲ ବି ଆସିବନି। ଆଉ ସେଥିରେ ଟିକେ ଆମେ ଦେବା କ୍ଷୀର। କ୍ଷୀର ମୁଁ ଏଠି 1 କପ୍ ୟୁଜ୍ କରିଥିଲି, ତ ଆପଣ ଦେଖିକି ହିଁ ୟୁଜ୍ କରିବେ ଯେପର୍ଯ୍ୟନ୍ତ ଗୋଟେ ମାନେ ଫ୍ଲୋଇ କନସିଷ୍ଟେନ୍ସିର ବ୍ୟାଟର୍ ରେଡ଼ି ନ ହେଇଛି। ତାପରେ ଏଇଠି ବ୍ୟାଟର୍ ଆମର ରେଡ଼ି ହେଇଗଲା। ତାପରେ ଏଇଠି କେକ୍ ଟିନ୍ରେ ମୁଁ ଟିକେ ଘିଅ ମାରି ଗ୍ରୀସ୍ କରିଦେଉଛି। ତାପରେ ତାକୁ ଟିକେ ଡଷ୍ଟିଂ କରିଦେବା। ମୁଁ ଏଇଠି ଅଟା ପକାଇକି ତାକୁ ଟିକେ ହାଲକା ସବୁଆଡ଼େ ସ୍ପ୍ରେଡ଼୍ କରି ନେଇକି ଆଉ ଯାହା ଅଟା ବଳକା ଅଟା ତାକୁ ଢାଳିଦେଲି ତଳେ। ତାପରେ ଏଇଠି ଆମେ କେକ୍ର ବ୍ୟାଟରଟାକୁ ଢାଳିବା। ଏମିତି କଲେ ନା ଆପଣଙ୍କୁ ବଟର୍ ପେପର୍ର ବିଲକୁଲ ବି ୟୁଜ୍ ହେବନି। ଆଉ ଏଇଠି ମୁଁ ଟିକେ ଭୁଲ କରିଦେଲି ଯେ ଅଧିକା ବ୍ୟାଟର୍ ଦେଇଦେଲି, ତ ମୋର ଫୁଲିକି ବାହାରି ଆସିଲା। ମୁଁ ତାକୁ କାଢ଼ିକି ପୁଣି ହାଫ୍ ତା ଦେହରୁ ବେକ୍ କଲି, ଟିକେ ପ୍ରୋବ୍ଲେମ୍ ହେଇଗଲା। ଆପଣ ହାଫ୍ ରଖିକି ଉପରକୁ ଦେବେ। ଏଇଠି ମୁଁ ଉପରେ ଟୁଟି ଫୁଟି ଦେଇଦେଉଛି ସୁନ୍ଦର ଦେଖାଯିବା ପାଇଁ। ଟିକେ ଆଖିକୁ ସୁନ୍ଦର ଦେଖାଗଲେ ପିଲାମାନେ ଖାଇବାକୁ ଭଲ ଲାଗିବ। ତ ଏଇଠି ମୋର ସବୁ ଟୁଟି ଫୁଟି ମିଶିଗଲା ବ୍ୟାଟରରେ। ଯେହେତୁ ମୁଁ ଏଇଠି ମୁଁ ଗୋଟେ କଡ଼େଇ, ମାନେ ବଡ଼ କଡ଼େଇଟେ ଗରମ କରିକି ତା ଭିତରେ ଷ୍ଟାଣ୍ଡ ଥୋଇକି ଏମିତି ଥାଳି ଘୋଡ଼େଇ ଦେଉଛି ଥାଳି। ଆଉ ଦେଖନ୍ତୁ, ରେଡ଼ି ହେଇଗଲା ଆମର କେତେ ସ୍ପଞ୍ଜି କେକ୍। ମୁଁ ଏଥିରୁ ଯେହେତୁ ଅଧା ବ୍ୟାଟର୍ କାଢ଼ିଦେଲି, ତ ସେଥିପାଇଁ କେକ୍ ଆଉ ଟୁଟି ଫୁଟି କିଛି ଦେଖାଯାଉନି। ଅଧିକା ବ୍ୟାଟର୍ ମୋର ହେଇଯାଇଥିଲା, ତ ସେଇଟା ଫୁଲିକି ପୁରା ବାହାରି ପଡ଼ିଲା ଟିନ୍ରୁ। ଏଇଠି ଦେଖନ୍ତୁ, କିନ୍ତୁ ଫିର୍ ବି କେକ୍ଟା କେତେ ବଢ଼ିଆ ବନିଛି ଆଉ କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆପଣ ଖାଲି ମାନେ ଅଧା ଗ୍ୟାପ୍ ରଖିବେ, ଆଉ ନହେଲେ କିଛି ନାହିଁ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।